ସେ ମୋ ଝିଅ।
ପରିଚୟଟା ଦେଲେ।
ମୋ ନାଁ ଅଶୋକ କୁମାର ମୁଖୀ।
ଆପଣ କ'ଣ ପାଇଁ ଆଜି ଏଇ ଯେଉଁ ହାଇଟେକ୍ରେ ଯେଉଁ ହେଲା ସେଦିନ ବିସ୍ଫୋରଣ, ଆପଣଙ୍କର କ'ଣ ସିଏ ହେବେ ଯିଏ ମାନେ?
ଆଜ୍ଞା। ମୋ ଜୋଇଁ ବା।
ଜୋଇଁ। ସେ ବର୍ତ୍ତମାନ କୋଉଠି ଅଛନ୍ତି ଜୋଇଁ?
ଜୋଇଁ ବା ଆମେ ଶୁଣୁଛୁ କ'ଣ ଜଟଣୀରେ ଶବଦାହ ହେଇଯାଇଛି।
କେମିତି ଆପଣଙ୍କୁ ଜଣେଇଥିଲେ କିଛି?
ନା, ପୋଲିସ ପ୍ରୋଟେକ୍ସନ୍ ହେଇକି ବି ଆମକୁ ଜଣେଇ ନାହାନ୍ତି। କାଲି ଆମେ ଶୁଣିଲୁ, ଆମେ ଯେତେବେଳେ ଯେଉଁ ପେସେଣ୍ଟକୁ ପଚାରିଲୁ, ସିଏ କହିଲା ନାଇଁ ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ। ତାପରେ ମୋ କହିବା କଥା, ସେ ସାମନ୍ତରାୟ କି ସାମନ୍ତରାୟ, ସେ ପେସେଣ୍ଟ ଦିମିତ ସାମନ୍ତରାୟ।
ବର୍ତ୍ତମାନ ଆପଣଙ୍କ ଜୋଇଁ କ'ଣ ଏଇଠି କାମ କରୁଥିଲେ?
ମୋ ଜୋଇଁ ଆସିଥିଲା କାମ କରିବାକୁ।
ମାନେ
ସେ କାମ ସାରିକି ସେ ଅକ୍ସିଜେନ୍ ଡିପାର୍ଟମେଣ୍ଟ ସେ 3-4 ଜଣ କାମ କରୁଥିଲେ। ତା କହିଲେ ଆଉ ଦୀପୁ ବାବୁ, ତାକୁ ଡାକନ୍ତି ଦୀପୁ ନା, କହିଲେ ଆସ ଟିକେ ଦେଖିଦେବ, ସାରି ଦେଇକି ପଳେଇବା। ତେଣୁ ଯିବା ପରେ ତାଙ୍କର ଭଷ୍ଟ ହେଇଛି ଆଉ।
ଏଇ ଯେଉଁ ଏଜେନ୍ସି କିଏ ନେଇଛି ଆମର ଯେଉଁ ଆପଣଙ୍କର ଯେଉଁ ଇଏ?
ଇଏ ଏଜେନ୍ସି ଆମର ସେ ମାଲିକ ତାଙ୍କର ଯେଉଁ 9-10 ବର୍ଷ ହେଲାଣି କାମ କରୁଛି ତା ପାଖରେ। ମୋ କହିବା କଥା, ଯେଉଁ ଆମର ଡେଥ୍ ହେଇଗଲା, ଆମକୁ ସାଙ୍ଗେ ସାଙ୍ଗେ କାହିଁ ହ୍ୟାଣ୍ଡ ଓଭର କଲେ ନାହିଁ? ପାଠ ସାଠ ପଢ଼ିଛନ୍ତି, ଡକ୍ଟର ହେଇଛନ୍ତି, ଟିକେ ଜାଣିପାରିଲେ ନାହିଁ? ଆଁ?
ଆପଣଙ୍କ ଡିମାଣ୍ଡ କ'ଣ ରହିବ?
1 କୋଟି ଟଙ୍କା, ମୋ ଝିଅର ଚାକିରି।
ବର୍ତ୍ତମାନ ପ୍ରଶାସନିକ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆପଣଙ୍କ ପାଖରେ ଆସିଲେଣି କି?
କିଛି ନାହିଁ, କେହି ଆସୁନାହାନ୍ତି।
କେହି ମାନେ ବୁଝାସୁଝା ବି କରିନାହାନ୍ତି?
ନା।